ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମଧ୍ୟ ଆମେମାନେ ଆଲୋଚନା କରିବା ଯେ ପ୍ରକୃତ ପରମେଶ୍ୱର କିଏ ଅଟେ। ଆଜି ମଧ୍ୟ ଆମେମାନେ ପରମେଶ୍ୱରଙ୍କ ଗୁଣ ବିଷୟରେ ଆଲୋଚନା କରିବା। ପ୍ରକୃତ ପରମେଶ୍ୱର ଦିଅନ୍ତି, କିନ୍ତୁ ନିଅନ୍ତି ନାହିଁ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ କ'ଣ ଦେଇ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ? ଜଗତରେ ଯାହା ଆପଣ ଦେଖୁଛନ୍ତି, ସେ ସମସ୍ତ ବିଷୟ ହେଉଛି ପରମେଶ୍ୱରଙ୍କର। ପରମେଶ୍ୱର ଏହି ସମସ୍ତ ବିଷୟ ମାନବକୁ ଉପଭୋଗ କରିବା ପାଇଁ ଦେଇଛନ୍ତି। ତେବେ ଆପଣ କ'ଣ ଦେଇ ପରମେଶ୍ୱରକୁ ସନ୍ତୁଷ୍ଟ କରିପାରିବେ? ପରମେଶ୍ୱର ଆମକୁ ଯାହା ଦେଇଛନ୍ତି, ଆମେ ସେଇ ସମାନ ଜିନିଷକୁ ପୁଣି ଥରେ ପରମେଶ୍ୱରଙ୍କୁ ଦେଇ ତାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ପରମେଶ୍ୱରଙ୍କ ଦ୍ରବ୍ୟରେ ପରମେଶ୍ୱରଙ୍କ ପୂଜା କଲେ ସେଥିରେ କୌଣସି ଲାଭ ନାହିଁ, ପ୍ରିୟ ବନ୍ଧୁଗଣ। ତେବେ ପୃଥିବୀରେ ଏପରି କୌଣସି ଧର୍ମଶାସ୍ତ୍ର ନାହିଁ ଯେଉଁଠାରେ ମୂର୍ତ୍ତି ପୂଜା କରିବା ବିଷୟରେ ଲେଖାଥିବ। ଯଦି ଲେଖାଥିବ, ତେବେ ଆପଣ ମୋତେ କମେଣ୍ଟ କରନ୍ତୁ କେଉଁ ଧର୍ମଶାସ୍ତ୍ର, କେଉଁ ଶ୍ଲୋକରେ ଲେଖା ଅଛି। କାରଣ ଜୀବିତ ପରମେଶ୍ୱରଙ୍କୁ ଆମେ ମୂର୍ତ୍ତି ରୂପରେ ତିଆରି କରିପାରିବା ନାହିଁ। ମଣିଷ ପରମେଶ୍ୱରଙ୍କୁ ତିଆରି କରିପାରିବ ନାହିଁ, କାରଣ ମନୁଷ୍ୟ ପରମେଶ୍ୱରଙ୍କୁ ନୁହେଁ, ବରଂ ପରମେଶ୍ୱର ମନୁଷ୍ୟକୁ ତିଆରି କରିଛନ୍ତି। ଆଜିର ବିଷୟକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।